ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ ଆଜି ଆପଣମାନେ ଦେଖିବେ, ଦାସ ଫ୍ୟାମିଲିରେ ଘଟିଯାଇଥିବା ଘଟଣାକୁ ନେଇକି ପବିତ୍ରା ମା ବହୁତ ଦୁଃଖରେ ଥାନ୍ତି। ତାପରେ ପବିତ୍ରା ମାଙ୍କୁ କ୍ଷମା ମାଗି ଧନଶ୍ରୀ ଏମିତି କହନ୍ତି, ଖୁଡ଼ି, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ବହୁତ ଭୁଲ ଥିଲି, ମୁଁ ଆପଣଙ୍କ ଇତିଙ୍କୁ ବହୁତ ଭୁଲ ବୁଝିଥିଲି ଆଉ ସେଥିପାଇଁ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି ମୋ ବିହେଭିୟର ପାଇଁ। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆଉ ଧନଶ୍ରୀର ଏକଥା ଶୁଣିଲା ପରେ ପବିତ୍ରା ମା ଧନଶ୍ରୀଙ୍କୁ କ୍ଷମା କରିଦିଅନ୍ତି, କିନ୍ତୁ ତାଙ୍କ ମନ ବହୁତ ଦୁଃଖ ଥାଏ। ତାପରେ ଧନଶ୍ରୀ ପବିତ୍ରା ମାଙ୍କୁ ବୁଝେଇକି ଏମିତି କହନ୍ତି, ଖୁଡ଼ି, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ମୋର ବିଶ୍ୱାସ ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ, ଟିକିଏ ସମୟ ଲାଗିବ। ଆଉ ମମ୍ ଯେତେବେଳେ ବୁଝିପାରିବେ କି ସେ ଇତିଙ୍କୁ ନେଇ କେତେ ଭୁଲ ଅଛନ୍ତି, ତାପରେ ମମ୍ ଦିନେ ନା ଦିନେ ଇତିଙ୍କୁ ତାଙ୍କ ନିଜ ବୋହୂ ଭାବରେ ସ୍ୱୀକାର କରିବେ। ଆଉ ଧନଶ୍ରୀର ଏକଥା ଶୁଣିଲା ପରେ ରୋମି ଏମିତି କହେ, ହଁ ଖୁଡ଼ି, ଆପଣ ଆଗରୁ ଦେଖୁନାହାନ୍ତି ମୋ ଶାଶୁ ମା ମୋତେ କେତେ ନାଁ ପସନ୍ଦ କରୁଥିଲେ, କିନ୍ତୁ ଏବେ ଯେତେବେଳେ ବି ଦେଖ ଶାଶୁ ମା ମୋତେ ବହୁତ ଇଜ୍ଜତ ଦେଉଛନ୍ତି, ବହୁତ ସମ୍ମାନ କରୁଛନ୍ତି, ତାଙ୍କ ନିଜ ପୁଅ ଭଳି ଭାବୁଛନ୍ତି। ଆଉ ରୋମିର ଏକଥା ଶୁଣିଲା ପରେ ରୋମା ବଡ଼ ମା ଉପରୁ ଆବାଜ ଲଗେଇକି ଏମିତି କହୁଛନ୍ତି, ସେଇଟା ଏଥିପାଇଁ କାରଣ ତାଙ୍କ ଝିଅ ସହିତ ତୋ ବାହାଘର। ଆଉ ରୋମା ମାଙ୍କର ଏକଥା ଶୁଣିଲା ପରେ ପବିତ୍ରା ମା, ଧନଶ୍ରୀ ଆଶ୍ଚର୍ଯ୍ୟ ହେଇକି ପଛକୁ ଚାହାନ୍ତି। ଆଉ ରୋମି ହାଁ କରିକି ରୋମା ବଡ଼ ମାଙ୍କୁ ଚାହେଁ। ଆଉ ରୋମା ବଡ଼ ମା ଏମିତି କହିକି ତଳକୁ ପୁରା ରାଗିକି ଚାହିଁଥାନ୍ତି ଆଉ ରାଗିକି ସିଡ଼ିରେ ତଳକୁ ଆସିବାକୁ ଲାଗନ୍ତି। ଆଉ ସିଡ଼ିରେ ତଳକୁ ଆସୁଥିବା ବେଳେ ଧନଶ୍ରୀଙ୍କ ଆଙ୍ଗୁଠି ଦେଖିକି ରୋମିକୁ ଦାମିନୀ ମ୍ୟାଡ଼ାମଙ୍କ ବିଷୟରେ ଏମିତି କହନ୍ତି, ସିଏ ଯଦି ତୋତେ ନିଜ ପୁଅ ବୋଲି ନ ମାନିବେ ତାହେଲେ ତାଙ୍କ ଝିଅର ଏଠି ଅସୁବିଧା ହେଇଯିବନି? ହାଁ। ଆଉ ରୋମା ବଡ଼ ମାଙ୍କର ଏକଥା ଶୁଣିଲା ପରେ ଧନଶ୍ରୀ ପୁରା ରୋମା ବଡ଼ ମାଙ୍କୁ ଏକାର ଏକରେ ଚାହିଁଥାଏ। ଆଉ ରୋମା ବଡ଼ ମାଙ୍କର ଏକଥା ଶୁଣିଲା ପରେ ରୋମି ପୁରା ଚମକିଯାଏ। ତାପରେ ରୋମା ମା ଏମିତି କହନ୍ତି, ସେଇଥିପାଇଁ ସେ ତୋତେ ବାଧ୍ୟ ପୁଅ ମାନିବା ପାଇଁ, ଆଉ କ'ଣ କରିବେ, ତାଙ୍କର ତ କିଛି ଉପାୟ ନାହିଁ ନା, ଆଉ ସେଇଥିପାଇଁ ସିଏ ତୋତେ ତେଲଉଛନ୍ତି। ଆଉ ରୋମା ମାଙ୍କର ଏକଥା ଶୁଣିଲା ପରେ ଧନଶ୍ରୀ ପୁରା ଏକାର ଏକରେ ରୋମା ମାଙ୍କୁ ଚାହିଁଥାଏ। ଆଉ ରୋମି ରୋମା ମାଙ୍କୁ ପୁରା ହାଁ କରିକି ଚାହିଁଥାଏ। ଆଉ ରୋମା ମା ବି ରୋମିକୁ ଚାହିଁଥାନ୍ତି। ଆଉ ପବିତ୍ରା ମା ଏକଥା ଶୁଣିଲା ପରେ ମୁଣ୍ଡ ତଳକୁ କରିଦିଅନ୍ତି। ତାପରେ ରୋମା ମା ଧନଶ୍ରୀଙ୍କୁ ଚାହିଁକି ଏମିତି କହନ୍ତି, ଆଉ ତୁ ଧନ ମହାରାଣୀ, ତୋ ମାଠୁ ତ ଏସବୁ କିଛି ବି ଆଶା ନାହିଁ। ଆଉ ରୋମା ମାଙ୍କର ଏକଥା ଶୁଣିଲା ପରେ ଧନଶ୍ରୀ ରାଗିକି ରୋମା ମାଙ୍କଠୁ ନଜର ସାଇଡ୍ କରିଦିଏ। ତାପରେ ରୋମା ମା ଏମିତି କହନ୍ତି, ତୋ ମା କେତେବେଳେ ମାନିଛି ନା ମାନିବ? ଆଉ ରୋମା ମାଙ୍କର ଏକଥା ଶୁଣିଲା ପରେ ପବିତ୍ରା ମା ଧନଶ୍ରୀ ଆଉ ରୋମା ମାଙ୍କୁ ଚାହୁଁଥାନ୍ତି। ତାପରେ ରୋମା ମା ଏମିତି କହନ୍ତି, ଆମ ଡମ୍ବୁରୁ ତୋ ମା ପାଇଁ, ତୋ ପାଇଁ, ତୋ ଭାଇ ପାଇଁ, ତୋ ପରିବାର ସମସ୍ତଙ୍କ ପାଇଁ ଏତେ ସବୁ କଲା, ତାପରେ ବି ତୋ ମା ଆମ ଡମ୍ବୁରୁକୁ ଏତେ କଷ୍ଟ ଯନ୍ତ୍ରଣା ଦଉଛି, ତାକୁ ଏତେ ହଇରାଣ କରୁଛି, ତୋ ମା ପାଖରେ ଟିକେ ବି ମଣିଷ ପଣିଆ ନାହିଁ। ଆଉ ରୋମା ମାଙ୍କର ଏକଥା ଶୁଣିଲା ପରେ ଧନଶ୍ରୀ ରାଗିକି ରୋମା ମାଙ୍କୁ ଚାହୁଁଥାଏ। ତାପରେ ରୋମି ରୋମା ମାଙ୍କୁ ଚାହିଁକି ଏମିତି କହେ, ହଁ, ତୁ ଯେମିତି ମୋ ସ୍ତ୍ରୀକୁ କଷ୍ଟ ଯନ୍ତ୍ରଣା ଦଉଛୁ। ଆଉ ରୋମିର ଏକଥା ଶୁଣିଲା ପରେ ଧନଶ୍ରୀ ଆଉ ପବିତ୍ରା ମା ରୋମିକୁ ଚାହାନ୍ତି। ତାପରେ ପୁଣି ରୋମି ଏମିତି କହେ, ଗୋଟିଏ ବି ମୌକା ଛାଡୁନୁ ମୋ ସ୍ତ୍ରୀଙ୍କୁ ହଇରାଣ କରିବାକୁ। ଆଉ ରୋମିର ଏକଥା ଶୁଣିଲା ପରେ ରୋମା ମା ପୁରା ହାଁ କରିକି ରୋମିକୁ ଚାହାନ୍ତି। ଆଉ ରୋମି ଧନଶ୍ରୀଙ୍କୁ ସପୋର୍ଟ କରିବାରୁ ଧନଶ୍ରୀ ବି ରୋମା ମାଙ୍କୁ ପୁରା ଏକାର ଆଙ୍କରେ ଚାହିଁବାକୁ ଲାଗିଯାଏ। ଆଉ ପବିତ୍ରା ମା ରୋମିର ଏକଥା ଶୁଣିଲା ପରେ ରୋମିକୁ ଆଉ ରୋମା ବଡ଼ ମାଙ୍କୁ ପୁରା ଆଶ୍ଚର୍ଯ୍ୟ ହେଇକି ଚାହିଁବାକୁ ଲାଗିଯାଆନ୍ତି। ଆଉ ରୋମିର ଏକଥା ଶୁଣିଲା ପରେ ରୋମା ମା ରାଗିକି ରୋମିକୁ ଏମିତି କହନ୍ତି, ତୁ ମତେ ସେ ଦାମିନୀ ଦାସ ସହିତ ତୁଳନା କରୁଛୁ ତୋ ଶାଶୁ ସାଙ୍ଗରେ? ଆଉ ରୋମା ମାଙ୍କର ଏକଥା ଶୁଣିଲା ପରେ ରୋମି ପୁରା ଫନି ଭାବରେ ଏମିତି କହେ, ହଁ ତ, ତୁ କୋଉ ଅଲଗା କି? ଆଉ ରୋମିର ଏକଥା ଶୁଣିଲା ପରେ ରୋମା ବଡ଼ ମା ପୁରା ରୋମିକୁ ହାଁ କରିକି ଚାହାନ୍ତି। ତାପରେ ରୋମି ଏମିତି କୁହେ, ଆଗରୁ ତୁ ମୋ ଉପରେ ଅତ୍ୟାଚାର କରୁଥିଲୁ, ଏବେ ମୋ ସ୍ତ୍ରୀଙ୍କ ଉପରେ ଅତ୍ୟାଚାର କରୁଛୁ। ଆଉ ରୋମା ବଡ଼ ମା ରୋମିର ଏକଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇକି ତାକୁ ଚାହାନ୍ତି। ତାପରେ ଚିଡ଼ି ଚିଡ଼ି ହେଇକି ଏମିତି କୁହନ୍ତି, କ'ଣ କହିଲୁ, କ'ଣ କହିଲୁ ତୁ? ହେଁ, ତୁ ମତେ ସେ ଦାମିନୀ ଦାସ ସହିତ ତୁଳନା କରୁଛୁ, ତୋ ଶାଶୁ ସହିତ ମତେ ତୁଳନା କରୁଛୁ ତୁ? ଆଉ ରୋମି ମୁଣ୍ଡ ହଲେଇକି ରୋମା ବଡ଼ ମାଙ୍କୁ ଚିଡ଼ଉଥାଏ। ଆଉ ରୋମା ବଡ଼ ମା ରାଗିକି ଏମିତି କହନ୍ତି, ତୋର ଏତେ ସାହସ? ଆଉ ଏମିତି କହିକି ରୋମିକୁ ମାରିବାକୁ ଗଲାବେଳେ ଆଉ ରୋମି ହେ ବୋଉଲୋ ମା ଲୋ କହିକି ପଛକୁ ଚାଲିଯାଏ। ଆଉ ଧନଶ୍ରୀ ସାମ୍ନାକୁ ପଳେଇ ଆସେ ରୋମିର। ଆଉ ରୋମିର ସାମ୍ନାକୁ ଧନଶ୍ରୀ ଏମିତି ଆସିଯିବାର ଦେଖିକି ରୋମା ମା ପୁରା ଆଶ୍ଚର୍ଯ୍ୟ ହେଇକି ଧନଶ୍ରୀଙ୍କୁ ଚାହିଁଥାନ୍ତି। ତାପରେ ଧନଶ୍ରୀ ରାଗିକି ରୋମା ମାଙ୍କୁ ଚାହିଁକି ଏମିତି କୁହେ, ବାସ୍, ଛୋଟ ଛୁଆ ହେଇକି ନାହାନ୍ତି ଆଉ ସିଏ ଯେ ଆପଣ ତାଙ୍କୁ ବାଡ଼େଇବେ ଆଉ ଧମକେଇବାକୁ ଚେଷ୍ଟା କରିବେ, ଏବେ ସିଏ ମୋ ସ୍ୱାମୀ। ଆଉ ଏକଥା ଶୁଣିଲା ପରେ ରୋମା ମା ପୁରା ଆଶ୍ଚର୍ଯ୍ୟ ହେଇକି ଧନଶ୍ରୀଙ୍କୁ ଚାହିଁଥାନ୍ତି। ଆଉ ରୋମି ପୁରା ଇମୋସନାଲ ହେଇଯାଏ।